ହାଏ ଫ୍ରେଣ୍ଡସ୍, ମୁଁ ସଂଘମିତ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ହେଲ୍ଦି ଫାଇ ଓଡ଼ିଶାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହେଲ୍ଦି ଓଭରନାଇଟ୍ ଓଟ୍ସ ରେସିପି। ଏଇ ରେସିପିକୁ ଆପଣ 5 ମିନିଟ୍ ଭିତରେ ବନେଇ ପାରିବେ ଆଉ ଏଇଟା ବହୁତ ହି ଇଜି ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯାଏ। ଓଟ୍ସରୁ ଆମକୁ ବହୁତ ପରିମାଣରେ ଫାଇବର ମିଳିଥାଏ। ଯେଉଁମାନଙ୍କର ବିପି କିମ୍ବା ବ୍ୟାଡ଼୍ କୋଲେଷ୍ଟ୍ରଲ୍ ରହୁଛି, ସେମାନେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଆଜିର ଏ ରେସିପି ମୁଁ ସେଇମାନଙ୍କ ପାଇଁ ସ୍ପେଶିଆଲି ନେଇକି ଆସିଛି ଯେଉଁମାନେ ହଷ୍ଟେଲରେ ରୁହନ୍ତି କିମ୍ବା ଯେଉଁମାନଙ୍କୁ ମର୍ଣ୍ଣିଂରେ ବିଲକୁଲ ବି ଟାଇମ୍ ମିଳେନି କୁକ୍ କରିବା ପାଇଁ। ଏଇ ରେସିପି ସ୍ପେଶିଆଲି ସେମାନଙ୍କ ପାଇଁ। ଯେଉଁ ସବୁ ଷ୍ଟୁଡ଼େଣ୍ଟସ୍ ମାନେ ହଷ୍ଟେଲରେ ରହୁଛନ୍ତି ଆଉ ସେମାନେ ସେମାନଙ୍କର ୱେଟ୍କୁ ନେଇକି ବହୁତ ଚିନ୍ତିତ ଅଛନ୍ତି, ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିନେବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି ନେଇଛି ଗୋଟେ କପ୍ ଓଟ୍ସ, 5 ସ୍ପୁନ୍ ଦହି ଆଉ ଗୋଟେ ସ୍ପୁନ୍ ଫ୍ଲାକ୍ସିଡ଼୍କୁ, ଯେଉଁଟାକୁ କି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଫ୍ଲାକ୍ସିଡ଼୍ସରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ରହିଛି ଆଉ ଫ୍ଲାକ୍ସିଡ଼୍ରୁ ଆମକୁ ଓମେଗା 3 ଫ୍ୟାଟି ଆସିଡ଼୍ ମିଳିଥାଏ, ଯେଉଁଟାକି ବହୁତ କମ୍ ଖାଇବାରୁ ମିଳେ। ତ ଏଇଟାକୁ ନିହାତି ଇନକ୍ଲୁଡ଼ କରନ୍ତୁ। ଫ୍ଲାକ୍ସିଡ଼୍ ଆପଣଙ୍କୁ କେଉଁ ବି ଗ୍ରୋସରୀ ଷ୍ଟୋରରୁ ମିଳିଯିବ। ଯଦି ମିଳୁନି, ଦେନ୍ ଆମାଜନ୍ ଷ୍ଟୋରରେ ଆଭେଲେବଲ୍ ଅଛି, ଆପଣ ଅନଲାଇନ୍ ଅର୍ଡ଼ର ବି କରିପାରିବେ। ପ୍ରଥମେ ଆମେ ଗୋଟେ ବୋଲ୍ ନେବା, ସେଥିରେ ଆଡ଼୍ କରିବା ରଖା ହେଇଥିବା ଓଟ୍ସକୁ। ତାପରେ ଆଡ଼୍ କରିଦିଅନ୍ତୁ ଗୋଟେ ସ୍ପୁନ୍ ଫ୍ଲାକ୍ସିଡ଼୍ ଆଉ ତାପରେ ଆମେ ରଖା ହେଇଥିବା 5 ସ୍ପୁନ୍ ଦହିକୁ ଆଡ଼୍ କରିବା ଆଉ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଥିକ୍ କନସିଷ୍ଟେନ୍ସି ବନେଇବା। ଆପଣମାନେ ଏହି ମିକ୍ସଚରକୁ ଫ୍ରିଜ୍ରେ ରଖିପାରିବେ କିମ୍ବା ରୁମ୍ ଟେମ୍ପରେଚରରେ ବାହାରେ ରଖିପାରିବେ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଆଉ ଫ୍ରିଜ୍ ଆଭେଲେବଲ୍ ନାହିଁ, ସେମାନେ ତାକୁ ବାହାରେ ହିଁ ରଖନ୍ତୁ। ଏଇଟା କିଛି ବି ଖରାପ ହେବନି, କାହିଁକି ନା ଆମେ ଏଥିରେ ଦହିକୁ ଆଡ଼୍ କରିଛେ। ଆମର ଏବେ ଓଟ୍ସର ମିକ୍ସଚର୍ ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ କଭର୍ କରିକି 6ରୁ 8 ଘଣ୍ଟା ରଖିନେବା। ଏବେ 6ରୁ 8 ଘଣ୍ଟା ହେଇଯାଇଛି। ଚାଲନ୍ତୁ ଏବେ କଭର୍ ଖୋଲିକି ଦେଖିନେବା। ଏଠି ଆମର ଓଟ୍ସ ପୁରା ରେଡ଼ି ହେଇଯାଇଛି ଆଉ ପାଣି ସୋକ୍ କରିକି ଟିକେ ଥିକ୍ ହେଇଯାଇଛି। ଏଠି ମୁଁ ଅଳ୍ପ ପାଣି ଆଡ଼୍ ଦେଇକି ତା'ର କନସିଷ୍ଟେନ୍ସିକୁ ସେଟ୍ କରିଦେବି। ଯଦି ଆପଣଙ୍କୁ ବହୁତ ଥିକ୍ ପସନ୍ଦ ଲାଗେ, ଦେନ୍ ପାଣି ଆଡ଼୍ କରନ୍ତୁନି। ଏଠି ମୁଁ ଓଟ୍ସରେ ଆଡ଼୍ କରିବା ପାଇଁ ନେଇଛି 2ଟା କଦଳୀ ଆଉ ଗୋଟେ ଆପେଲକୁ। ଏତିକି କ୍ୱାଣ୍ଟିଟି ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି। ଚାଲନ୍ତୁ ଏବେ ଫ୍ରୁଟ୍ସକୁ କଟ୍ କରି ନେବା ଆଉ ଓଟ୍ସରେ ଆଡ଼୍ କରିଦେବା। ଓଭରନାଇଟ୍ ଓଟ୍ସରେ ଆପଣ ଆପଣଙ୍କର ପସନ୍ଦର କେଉଁ ବି ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ଯେଉଁ ଫ୍ରୁଟ୍ସ ଯେଉଁ ସିଜନ୍ରେ ଆଭେଲେବଲ୍ ଅଛି, ସେଇ ଫ୍ରୁଟ୍ସକୁ ଆଡ଼୍ କରନ୍ତୁ। ଏଠି ଆମର ଓଭରନାଇଟ୍ ଓଟ୍ସ ପୁରା ରେଡ଼ି ହେଇଯାଇଛି। ମୁଁ ଲାଷ୍ଟରେ ଏଥିରେ ଆଡ଼୍ କରିବି ଅଳ୍ପ କାଜୁ ଆଉ ଅଳ୍ପ ଆଲମଣ୍ଡକୁ। ଆପଣମାନେ ଯଦି ବହୁତ ମିଠା ପସନ୍ଦ କରନ୍ତି, ତ 1ରୁ 2 ସ୍ପୁନ୍ ମହୁକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଆଡ଼୍ କରୁନି। ଆପଣମାନେ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.